ବନ୍ୟା ଜଳରେ ଜୀବନ ଜୀବିକା ଅସ୍ତବ୍ୟସ୍ତ। ତେବେ ଯଦି କହିବା ପୁରୀ ଜିଲ୍ଲା କଥା ଯଦି କହିବା, ପୁରୀ ଜିଲ୍ଲା ନିମାପଡ଼ାରେ ମୁଁ ଅଛି। ତେବେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହେଇଛି। ତେବେ ନିଶ୍ଚିତ କହିପାରିବା ହେଉଛି ଯୋଉ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଋଣ କରି, ଧାର କରଜ କରିକି ଧାନ ରୋଇଥିଲେ, ତେବେ ଏବେ ଜଳମଗ୍ନ ରହିଛି। ତେବେ ଚାଷ ଯଦି କହିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇପାରିଛି। ତେବେ ଆମ ପାଖରେ ସିଧା ଅଛନ୍ତି ଚାଷୀ ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ବନ୍ୟା ବର୍ତ୍ତମାନ ଯୋଉ ରହିଛି ପାଣି, ଏ କେତେ ଦିନ ପାଣି ହେବ ଆଉ କଣ କଣ କ୍ଷତି ହବ ଆପଣଙ୍କର ଯଦି କହିବା?
ଆଜ୍ଞା, 5 ଦିନ ହେଲା ବନ୍ୟା ହେଲାଣି, ଆଉ ଘର ଦ୍ୱାରେ ପାଣି ପଶିଲାଣି, ଚାଷ ଜମି ବହୁତ କ୍ଷୟକ୍ଷତି ହେଇଛି। ଆଉ ପାଣି ଘେର ଭିତରେ ଆମେ ବି ଗାଁରେ ଅଛୁ, ଗାଁରେ ପେଣ୍ଡେ ପାଣି, ଆଉ ଏମିତି ଅଛୁ ଜୀବନଯାପନ। ଆଉ ରିଲିଫ ଚୁଡ଼ା ଗଣ୍ଡେ ମିଳିଛି, ମୁଣ୍ଡ ପିଛା 100 ଲେଖା ରିଲିଫ ଚୁଡ଼ା ଗଣ୍ଡେ ମିଳିଛି।
ଦେଖନ୍ତୁ, ଯଦି କହିବା ନିଶ୍ଚିନ୍ତ ଚାଷ ଏରିଆରେ ଯଦି ଚାଷ କରିଛନ୍ତି, ତେବେ କେତେ ହେକ୍ଟର ଚାଷ କରିଥିଲେ ଧାନ ଏକର ଯଦି କହିବା?
3 ଏକର ଜମି ଚାଷ କରିଥିଲି, ଗୁଡ଼େ ପଇସା ଖର୍ଚ୍ଚ ହେଇଛି। ଆଉ କ'ଣ କରିବା, ଆଉ ଗଲା ଆଉ କ୍ଷତିରେ। ଆଉ
ଏବେ ବର୍ତ୍ତମାନ ପାଣି ଯଦି କହିବା ପାଣି ଘେରରେ ଅଛନ୍ତି,
ପାଣିରେ ଆଜ୍ଞା, ପାଣି ଯୋଉଠି ଧାନ ଫସଲ ସେଠି ଥଳ କୂଳ ମିଳିବନି, ସେଠି ପୁରୁଷେ ପାଣି ହବ ଆଜ୍ଞା, ଯୋଉଠି ଧାନ ଫସଲ। ପାଣି ଏ 15 ଦିନ ଏପଟେ ରହିବନି।
ତାହେଲେ ନିଶ୍ଚିନ୍ତ ବୋଧେ ଆଉ ଆଶା ନଥିବ?
ଆଶା ନାହିଁ ଫସଲକୁ ଆଜ୍ଞା, ପାଣି ଫସଲକୁ ଆଉ ଆଶା ଭରସା ଆମେ ରଖିନୁ। ଆଉ
କେମିତି ବର୍ତ୍ତମାନ ଯଦି କହିବ ଚାଷ ଆଉ ତ ଗୋଟେ ଟାଇମ୍ ନାହିଁ?
ଆଉ ଟାଇମ୍ ନାହିଁ, ଆଉ କେମିତି ପ୍ରକାର ଜୀବିକା ନିର୍ବାହ କରିବୁ ଆମେ ସେଇଟା ଜାଣିପାରୁନୁ। ଆଉ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଆମେ କିଛି ଆକଳନ କରି କିଛି କହିପାରୁନୁ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଯଦି କହିବା?
10,000 ଖର୍ଚ୍ଚ କରିଥିଲୁ, 10 ପଇସା ମିଳିବନି।
ଏମିତି କେତେ ନିଶ୍ଚିନ୍ତ ବନ୍ୟା ଯଦି କହିବା, ଯୋଉ ବାରମ୍ବାର ବନ୍ୟା ହଉଛି, ନିଶ୍ଚିନ୍ତ
ବାରମ୍ବାର କ୍ଷତି ହଉଛି। ଗଭର୍ଣ୍ଣମେଣ୍ଟ ଆମକୁ ଗଲା କ୍ଷତିରେ, କ୍ଷୟକ୍ଷତିରେ ଆମର 3 ଏକର ଜମିରେ ଆମକୁ 1000 ଟଙ୍କା ଦେଇଛନ୍ତି, କ୍ଷୟକ୍ଷତି ଆମ ଆକାଉଣ୍ଟ ଛାଡ଼ିଛନ୍ତି, ଆମେ ବି ପଇସା ଆଣିନୁ।
ଏଥର ବି ବନ୍ୟା ହେଲା?
ଏଥର ବନ୍ୟା ହେଲାଣି, କ'ଣ ହବ ସେ କଥା ଆମେ ଜାଣିନୁ। କ୍ଷତିପୂର୍ଣ୍ଣ ଦେବେ। ଆମେ ଗଲା ଥର ଚାଷରେ ଏତେ କ୍ଷତି ହେଲା, ଆମ ଆକାଉଣ୍ଟ 1000 ଟଙ୍କା ଛାଡ଼ିଛନ୍ତି। ଯାହାର 2 ପା ଜମି ସେ ଆରଆଇକି ପଇସା ଦେଇକିରି କରିଛନ୍ତି, ତାଙ୍କର 5000 ପାଇନ୍ତି। ଆମେ ଆରଆଇକି ପଇସା ଦେଇନୁ, ଆମ ଆକାଉଣ୍ଟକୁ 1000 ଟଙ୍କା ଆସିଛି।
ଏଥିରେ ତ ବନ୍ୟା ହେଇଛି, ଏବେ କ'ଣ ଏଥିରେ କ'ଣ ଏମିତି ପାତ୍ର ଅନ୍ତର ହବ ନା କ'ଣ?
ସେ କଥା କିଏ କହିବ ବାବୁ, ସରକାରଙ୍କ ହାତରେ କାମ, ଆଉ ଆମେ ଚାଷୀ କିଛି କହିପାରିବୁନି। ବାମନାଳ ଆରଆଇକି ଗଲା ଥର ତାକୁ ଚାଷୀ ଯେଉଁମାନେ ପଇସା ପତ୍ର ଦେଇଛନ୍ତି ଘୋଷ ଘାସ, ସେମାନେ ତାଙ୍କର କ୍ଷୟକ୍ଷତି ପୂର୍ଣ୍ଣ କରିଛନ୍ତି, 5000, 10,000, 7000 ଏମିତି ପାଇଛନ୍ତି। ଯେଉଁମାନେ କିଛି ନ ଦେଇଛନ୍ତି 5 ଏକର 3 ଏକର ଜମିରେ, ସେମାନଙ୍କର ତାଙ୍କ ଆକାଉଣ୍ଟକୁ 1000 ଟଙ୍କା ମୋଟେ ଆସିଛି।
ନିଶ୍ଚିତ। ତେବେ ଏବେ ଆମେ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କ ସହିତ ଆଲୋଚନା। ଦେଖନ୍ତୁ, ପ୍ରଥମେ ଯଦି କହିବା ବର୍ତ୍ତମାନ ଏନେ ବନ୍ୟା ଜଳ ଏନେ କେମିତି ଦେଖନ୍ତି, କେତେ ଅଛି?
ବନ୍ୟା ଜଳ ସେ ପାଣି ଛାଡ଼ି ଛାଡ଼ୁ ଆହୁରି 15 ଦିନ ପଳେଇବ। ଧାନ କଥା ନୁହଁ, ଧାନ କଥା ଟୋଟାଲ।
ଏବେ ସରକାର ବି ଘୋଷଣା କରୁଛନ୍ତି ଯେ ଆକଳନ କରିବେ, କ୍ଷତିପୂରଣ ଆକଳନ କରିବେ, ଯୋଉ ଚାଷୀମାନଙ୍କୁ ଧାନ ବିହନ ଯୋଉ କମ ଦିନିଆ ବିହନ ଯୋଉ ଦେବେ, ଚାଷ କରିବେ। ତେବେ କ'ଣ ସେଥିରେ କରିପାରିବେ ଆପଣ?
ସେ ପାଣି କମୁ କମୁ ତ ଆହୁରି 15 ଦିନ ଯିବ, 15 ଦିନ ପରେ ତଳି ପଡ଼ିବ, ଧାନ ହବ। ଧାନ ହେଲା ଟିକେ ସରକାର ଦେଇଦେବେ, ହଁ ଧାନ କର। ଧାନ କଲା ପରେ କ'ଣ ହବ ନା ଜାଡ଼ା ଆସିଯିବ, ଜାଡ଼ରେ ଧାନ ହବନି, ଧାନ ବାହାରିବ ନାହିଁ ଜାଡ଼ରେ ମୋଟେ, ଖାଲି ଦୁନିଆ ପୋକ ଲାଗିବେ, ଗୁଡ଼ା ଫେର ଖର୍ଚ୍ଚ ହବ, ଆଉ ସେଥିରେ ଧାନ ହେଇପାରିବ। ଖାଲି ଲୋକଙ୍କ ଚାଷୀଙ୍କ ମନ ବୁଝେନି କରିବେ। 5 ଏକର ଜାଗାରେ ଯାହାର 5 ଏକର ଅଛି ସେ ଏକର 2 ଏକର ରହିବ, ରହିଲେ ଧାନ କାଟିକି ଲାଭବାନ ହେବେନି।
କେତେ କେତେ ଧାନ ଚାଷ କରିଥିଲେ ଯଦି କହିବା ଆମେ?
ମୁଁ ଚାଷ କରିଥିଲି 5 ଏକର ବିଲ ମୋର ରୁଆ ହେଇଥିଲା, 45,000 ଟଙ୍କା ଖର୍ଚ୍ଚ ହେଇଛି।
ଆଉ କ'ଣ ଧାନର ଆଶା ଅଛି?
ଧାନର ଆଶା ନାହିଁ, ଚାଲୁନାହାନ୍ତି ଓପାଡ଼ିକି ଦେଖେଇଦେବି, ସେ ସବୁ ପୋତିକି ସବୁ ଗନ୍ଧ ହେଲେଣି।
ଏମିତି କେତେ ଥର ଏମିତି ଆପଣ?
ଏମିତି ମୋର ମତେ ବୟସ 62 ନା 65 ହେଇଗଲାଣି। 65ରୁ ମୁଁ 4ଟା ବନ୍ୟା ଦେଖିଲାଣି, ଏମିତି ହେଉଛି। ଆଉ ଗୋଟେ 82, ଗୋଟେ 80, 81, 82, 83, ଗୋଟେ 2011, ଆଉ ଗୋଟେ ଏଇ 19, ଗୋଟେ 2019ରେ ହେଇଛି। ମୁଁ 4ଟା ବନ୍ୟା ଦେଖିଲାଣି, ଏମିତି ହେଉଛି ଭାଇ।
ଦେଖନ୍ତୁ, ଯଦି କହିବା 4ଟା ବନ୍ୟା ଆପଣ ଦେଖିଛନ୍ତି, ଯୋଉ ବନ୍ୟା ବାରମ୍ବାର ହଉଛି ବା ଆପଣଙ୍କର ଚାଷ କ୍ଷୟକ୍ଷତି ହଉଛି, ଆପଣ ବି ସେତିକି ଚାଷର କ୍ଷୟକ୍ଷତି ଯୋଉ ଆକଳନ କରିକି ଆପଣଙ୍କୁ କ୍ଷତିପୂରଣ ଦିଆଯାଉନି।
ତେବେ ନିଶ୍ଚିତ ଚାଷୀ ନିଶ୍ଚିନ୍ତ ହେଉଛି ମେରୁଦଣ୍ଡ ଯଦି କହିବା ହେଉଛି ଭାଙ୍ଗି ପଡୁଛି, ଆଉ ଚାଷ କରିବା ପାଇଁ ଆଗ୍ରହ ହଉନି। ତେବେ କ'ଣ ସ୍ଥାୟୀ ସମାଧାନ ହେଲେ ଯୋଉ ବନ୍ୟା ପରିସ୍ଥିତି ଯୋଉ ଉଠୁଛି ଏ ହେଇପାରିବ କି ଅଛି ଏମିତି?
ସ୍ଥାୟୀ ସମାଧାନ କିଛି ହେଇପାରିବନି। କ'ଣ ହବ? ଆମ ଇଏ ଧନୁଆ ଅଞ୍ଚଳ ଲୋକ ଆମେ ସ୍ଥାୟୀ ସମାଧାନ ହେଇପାରିବ।
ନା, ଯଦି କହିବା ଧର ପାଣି ଯୋଉ ରହୁଛି 15 ଦିନ 18 ଦିନ ଯୋଉ ରହୁଛି, 15 ଦିନ ଧରିକି
21 ଦିନ ପାଣି ମାରିବା ଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ସେ ପାଣି ରହୁଛି। ତିନି ମାରି ଖୋଲା ହେଲେ ସେ ପାଣି ଭିଡୁ ଭିଡୁ ଆମର ଏପଟୁ ପାଣି ଖସୁ ଖସୁ ଆମକୁ 15 ଦିନରୁ 18 ଦିନ ଲାଗୁଛି। ଆଉ ସିଏ କହି ବୋଲି ପଇସା ପତ୍ର ଦେଇପାରିଲା, ଲାଞ୍ଚ ଲୁଞ୍ଚ ଦେଲା, ତାର ସେ ଠିକ ପାଇଲା। ଯିଏ ଖାଲି ଡକୁମେଣ୍ଟ ଦେଇ ଦେଇକି ନ ଦେଇ ପାଇଲା, ଘରେ ବସିଲା ଚୁପ୍ ହେଇ, ସେ ଗାଁର ସେମିତି 5 ଜାଗାରେ 2 ଯାଉଛି, 3 ଯାଉଛି, ମୋଟେ ବି ଆସୁନି।
ଯଦି କହିବା ଏଠି କେତେ ବନ୍ୟା ଜଳରେ କେତେ ହେକ୍ଟର ଚାଷ ଜମି ଯଦି କହିବା ବନ୍ୟା କ୍ଷତି ହବ ଯଦି କହିବା?
ଏଠି ଏକ ଆଜ୍ଞା ଇଏ ବେଲ୍ଟରେ ପୁରା 12ଟା 13ଟା ପଞ୍ଚାୟତ, ଆଉ ଧନୁଆ ବେଲ୍ଟଟା ପୁରା 12 13ଟା ପଞ୍ଚାୟତ, ପ୍ରାୟ 200 180 ଖଣ୍ଡେ ଗାଁ ହବ। ଆଉ ନା ଚାଷୀ ହବନି।
ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉ କହିବା ଚାଷୀ ତାର ହକ୍ ପାଉନି। ଯଦି କହିବା ଯୋଉ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି ଚାଷୀ ଚାଷ କରିବା ପାଇଁ, ତେବେ ସେ ଚାଷ କଲା ପରେ ନିଜର ଗୁଜୁରାଣ ମେଣ୍ଟେଇବ କିମ୍ବା ହଉଛି ସେଥିରେ ହଉଛି ଲାଭ ନେଇକରି ନିଜ ପରିବାର ପୋଷଣ କରିବ। ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ ଯୁବ ଚାଷୀ, ଯଦି କହିବା ଆମ ପାଖରେ ଅଛନ୍ତି, ତା ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣ ପ୍ରଥମେ ଯଦି କହିବା ଯୁବ ଚାଷୀ ଜଣେ, ସେ ଚାଷ ବର୍ତ୍ତମାନ ଚାଷରୁ ଯୁବ ଚାଷୀ ମୁହଁ ଫେରୁଛନ୍ତି, ଯଦି କହିବା ଚାଷରୁ ମୁହଁ ଫେରୁଛନ୍ତି, ଆପଣ ମନୋବଳ ସୁଦୃଢ଼ କରିକି ଚାଷ କରୁଛନ୍ତି। ତେବେ ବର୍ତ୍ତମାନ ଏ ବନ୍ୟାରେ କ୍ଷୟକ୍ଷତି ହେଇଛି, କଣ କ୍ଷତି ହେଇଛି ଆପଣ ଯଦି କହିବା?
ଧାନ।
କେତେ ଏକର କଣ ଧାନ ହେଇଛି?
ଆମ 3 ଏକର।
କଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆଉ?
3 ଏକର 30-32 ହଜାର ଖର୍ଚ୍ଚ ହେଇଛି। ଧାନ ପୁରା ଆସରା ହେଇଛି ନାହିଁ।
ନାଇଁ, ଜଣେ ଯୁବ ଚାଷୀ ଧର ଆଗ୍ରହ ହବ ଚାଷ କରିବାକୁ, କେମିତି କରିବ?
କେମିତି କରିବୁ? କୁଆଡ଼େ ଲୋନ୍ ଫୋନ୍ ମିଳିବ ଯଦି? ଗଭର୍ଣ୍ଣମେଣ୍ଟ ତ ଲୋନ୍ ନାହିଁ, କୋଉଠୁ ଆଣିବୁ?
ଯୋଉ ଆମର ଅଛି ସମବାୟ ସମିତିରେ ଯୋଉ ଋଣ ଦିଆହଉଛି।
ଆଣିକି ତ ଏମିତି ହରାସ, ଆଉ କେତେ ଥର ଆଣିବୁ? ଯେତେ ଥର ଆଣିବି ଚାଷୀ ହରାସ।
ଏ ଯୋଉ ବନ୍ୟାରେ ଯୋଉ କ୍ଷୟକ୍ଷତି ହଉଛି, ଏ ଋଣ ଛାଡ଼ ହଉନି?
କୋଉଠି କିଛି ନାହିଁ। ଛାଡ଼ ହଉଛି, କିଛି ଛାଡ଼ ହେଲେ କିଛି ଆଉ ମେକଅପ୍ ହଉନି।
ବର୍ତ୍ତମାନ କେମିତି ସୁଝିବେ?
ଲାଷ୍ଟ ଜମି ବିକିବେ ଚାଷୀ, ଆଉ ଉପାୟ ହୀନ, ଜମି ବିକିବେ, ଆଉ କିଛି ନାହିଁ, ଆଉ ଚାଷୀର ଉପାୟ କିଛି ନାହିଁ।
ନିଶ୍ଚିତ ଭାବରେ ଯଦି କହିବା ଯୋଉ ଚାଷୀମାନେ ଯୋଉ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଛନ୍ତି, ତେବେ ଏଇ ଯୋଉ ବନ୍ୟାରେ ଯଦି କହିବା ହଉଛି କ୍ଷୟକ୍ଷତି, ବ୍ୟାପକ କ୍ଷୟକ୍ଷତି ହେଇଛି, ତେବେ ହଉଛି ଚାଷର ମେରୁଦଣ୍ଡ ଭାଙ୍ଗି ଯାଇଛି ଯଦି କହିବା ଗୋଟେ ପ୍ରକାର। ତେବେ ଯୋଉ ସରକାର ତରଫରୁ ଯୋଉ ମିଳୁଛି ସହାୟତା ରାଶି, ତାକୁ ସମୁଦ୍ର ଶଙ୍ଖ ଭଳି ଲାଗୁଛି। ତେବେ ଉନ୍ନତ ଧରଣର ଯଦି କିଛି ଯଦି ସହାୟତା ମିଳନ୍ତା, ତେବେ ହଉଛି ଚାଷୀଙ୍କର ଆଗ୍ରହ ବଢନ୍ତା ଚାଷ କରିବା ପାଇଁ। ଠିକ ଭାବେ ତଦନ୍ତ କରି ଯୋଉ ଚାଷୀର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିକି ସଠିକ ଭାବରେ ହଉଛି ଦେଲେ ଚାଷୀ ଉପକୃତ ହେବ। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।